ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନ ମେକାନିକ ଶେଷ ବର୍ଷ ଛାତ୍ରମାନେ ପ୍ରୋଜେକ୍ଟ ସକ୍ସେସ୍ ମିଟ୍ରେ ପାଞ୍ଚଟି ପ୍ରୋଜେକ୍ଟ ତିଆରି କରିଥିଲେ। ପାଞ୍ଚଟି ପ୍ରୋଜେକ୍ଟଗୁଡ଼ିକ ହେଲା, ପ୍ରଥମ, ଚାଷୀମାନେ ରୋବୋଟିକ୍ ପ୍ରଣାଳୀ ଅନୁସରଣ କରି ମଞ୍ଜି ବୁଣିବା, ଚାଷ ଜମିର ଉର୍ବରତା ଯାଞ୍ଚ, ଚାଷ ଜମି ମାଟି ଯାଞ୍ଚ କରି କେଉଁ ଫସଲ ଅମଳ ହେବ ପରୀକ୍ଷଣ, ଚାଷ ଜମିରେ ପାଣି ମଡ଼େଇ ପାରିବେ। ଦ୍ୱିତୀୟ ପ୍ରୋଜେକ୍ଟ ଦ୍ୱାରା ବୁଟ୍ ପଲିସ୍ ପ୍ରୋଜେକ୍ଟ। ତୃତୀୟ ପ୍ରୋଜେକ୍ଟ ସୋଲାର ପ୍ୟାନେଲ ଲଗାଇ ଏସି ଚଳାଇବା। ଚତୁର୍ଥ ପ୍ରୋଜେକ୍ଟ ଆଇଓଟି ପ୍ରୋଜେକ୍ଟ ଦ୍ୱାରା ଘର ଫ୍ୟାନ୍ ଲାଇଟ୍ କଣ୍ଟ୍ରୋଲ କରିବା। ପଞ୍ଚମ ପ୍ରୋଜେକ୍ଟ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସୋଲାର ଇଲେକ୍ଟ୍ରିକ୍ ଚାଳିତ ଟ୍ରାଇସାଇକେଲ ନିର୍ମାଣ କରି ଅନୁଷ୍ଠାନରେ ଇତିହାସ ରଚିଲେ। ଏସବୁ ପାଞ୍ଚଟି ପ୍ରୋଜେକ୍ଟ ଅଧ୍ୟାପକମାନଙ୍କ ସହାୟତା ତିଆରି କରାଯାଇଥିଲା। ପ୍ରୋଜେକ୍ଟ ଲିଡରମାନେ ହେଲେ ସ୍ମାର୍ଟ ଫାର୍ମିଂ ରୋବୋଟର ସ୍ମୃତିରଞ୍ଜନ ବେହେରା, ସାଇ କୁମାର ନାୟକ, ସୋଲାର ଏସି ରାଜେଶ୍ୱର ଜେନା, ସୋଲାର ଇଲେକ୍ଟ୍ରିକ୍ ଚାଳିତ ଟ୍ରାଇସାଇକେଲ ବାଲାଜୀ ପ୍ରଧାନ, ଜୁତା ପୋଲିସ ମେସିନ୍ ୟଶୱନ୍ତ ପଣ୍ଡିତ, ମେସିନ୍ ସଫଳ ହେବା ଭାବେ ତିଆରି କରିବାରେ ସହାୟତା କରିଛନ୍ତି ଇଞ୍ଜିନିୟର ସାଗର ଜେନା, ଅଶ୍ୱିନ ପ୍ରଧାନ, ରାଜେନ୍ଦ୍ର ମହାନ୍ତି, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ।
ସାର୍, ମାଇସେଲ୍ଫ ରାଜେନ୍ଦ୍ର ମହାନ୍ତି। ମୁଁ ଏଇଠି ମେକାନିକାଲ ଡିପାର୍ଟମେଣ୍ଟ ଲେକ୍ଚର ହିସାବରେ ଅଛି। ପାଖାପାଖି ଆମର 2021ରୁ ଏ ପ୍ରୋଗ୍ରାମଟା ଚାଲିଲାଣି। ତା ଆଗରୁ ବି ଚାଲୁଥିଲା, ଯେଉଁଟାକି ଆଗକୁ ଆସୁନଥିଲା। ବର୍ତ୍ତମାନ 21ରୁ ଆମର ପିଲାମାନେ ଧୀରେ ଧୀରେ ଆଡ଼ଭାନ୍ସ ହେବା ଚାଲିଲେଣି ପ୍ରୋଜେକ୍ଟ ଇଏରେ। ତ ଏଇଟା ହେଲା ପିଲାମାନଙ୍କର project success meet. Project success meet ମାନେ କ'ଣ? ପିଲା ଯେତେବେଳେ 3 ବର୍ଷ ଏଠି କୋର୍ସ କରୁଛନ୍ତି ଡିପ୍ଲୋମା, ତ ଫାଇନାଲ୍ ଇୟର୍ଟା ଆପଣଙ୍କ ଗୋଟେ ପ୍ରୋଜେକ୍ଟ ଥାଉଛି, ପ୍ରୋଜେକ୍ଟ ଫେଜ୍ 1, ଫେଜ୍ 2। ଆଜ୍ଞା, ଫେଜ୍ 1ରୁ ଷ୍ଟାର୍ଟ କରି ଫେଜ୍ 2ରେ ଏଇଟା ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରି ଦେଉଛନ୍ତି। ତ ଆଜି ଆମର ପିଲାମାନେ ଯେତିକି କରିଛନ୍ତି, ଏଇଟା ହେଲା କ'ଣ, ସୋସାଇଟି ପାଇଁ କେମିତି ହେଲ୍ପ ହେଇପାରିବ ଆମ ଦ୍ୱାରା। ଟେକ୍ନିକାଲଟା ଇନଷ୍ଟିଚ୍ୟୁଟ୍ ଆମେ ଏଇଟା, ତ ଟେକ୍ନିକାଲଟା କେମିତି ଆମ ସୋସାଇଟିରେ ହେଲ୍ପ ହେବ, ତାକୁ ନେଇକି ଆମ ପିଲାମାନେ କେତେ ପ୍ରୋଜେକ୍ଟ କରିଛନ୍ତି। ତ ସେଥିରେ ନମ୍ବର 1 ଆସୁଛି ଆପଣଙ୍କର ଏଗ୍ରିକଲଚର ଫାର୍ମିଂ ରୋବୋଟ୍। ଏଇ ଯେଉଁ ଏଗ୍ରିକଲଚର ଫାର୍ମିଂ ରୋବୋଟ୍ କ'ଣ? ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଏଗ୍ରିକଲଚରର ଯେଉଁ ଏବେ ଲେଖନ୍ତୁ, ଖରା ଦିନ ହେଲା, ବର୍ଷା ଦିନ ହେଲା, ଶୀତ ଦିନ ହେଲା, ସବୁଥିରେ ଆମର ଅସୁବିଧା ରହୁଛି, ଲେବର ପ୍ରୋବ୍ଲେମ୍ ରହୁଛି ଫାର୍ଷ୍ଟ କଥା। ତ ଲେବର ସହିତ ଆପଣ ଯଦି ଜମି ଯଦି ଅଧିକ ଅଛି, ତାଙ୍କୁ ବି ପ୍ରୋବ୍ଲେମ୍ ରହୁଛି ସବୁ ତ ମ୍ୟାନେଜ୍ କରିବା ପାଇଁ। ତ ରୋବୋଟ୍ ଦ୍ୱାରା କ'ଣ ହେଇପାରିବ? ଆପଣ ଗୋଟେ ରୋବୋଟଟା ଲଗେଇକି ଆପଣ ଘରେ ବସିବେ କି ଆପଣ ସେ ଜାଗାରେ ଗୋଟେ କିଛି 100 ମିଟର ଡିଷ୍ଟାନ୍ସ, 200 ମିଟର ଡିଷ୍ଟାନ୍ସ ବସିକି ଆପଣଙ୍କ ଘରେ ମୋବାଇଲରେ ବି କ'ଣ କରିବେ, ସେ ଦେଖିପାରିବେ ସେ ରୋବୋଟଟା କ'ଣ କରୁଛି। ଆପଣ ଦରକାର ହେଲେ ତାକୁ ପାଣି ଯଦି କମିଯାଉଛି କ୍ରପ୍ରେ, ତାକୁ ପାଣି ଦେଇପାରିବେ। ଆପଣ ଯଦି ସଏଲ୍ଟା ଟେଷ୍ଟ କରିବା ଚାହୁଁଛନ୍ତି, ସଏଲ୍ରେ ଏ ଜିନିଷ ଉଠିବ କି ନାହିଁ କ୍ରପ୍ଟା, ତ ସଏଲ୍ ଟେଷ୍ଟ ବି କରିପାରିବେ। ତ ଏଇସବୁ ଜିନିଷ ଆମେ କ'ଣ ଗୋଟେ ୟୁନିଭର୍ସାଲ ଗୋଟେ କରୁଛୁ। ତା ଦରକାର ହେଲେ ଆହୁରି ଫ୍ୟୁଚର୍ ବି ବଢ଼େଇ ପାରିବ। ଏଇଟା ଗୋଟେ ଡେମୋ ପ୍ରପୋଜ୍ ହେଇଛି। ଆଉ ଯଦି ବେସିକାଲି ନେବା, ତ ଇନିସିଆଲ୍ କଷ୍ଟଟା ସବୁବେଳେ ଟିକେ ହାଇ ହେବ। ଯେଉଁମାନେ ବଡ଼ ଜମିଦାର ଟାଇପ୍ର ଥିବେ, 10 ଏକର ଇଏ ଥିବ, ସେମାନଙ୍କୁ ବେଶୀ ସୁଟେବୁଲ୍ ହେଇପାରିବ ଏଇଟା। ଆଉ ଯେଉଁମାନେ ଇଏ ଅଛନ୍ତି, ଧୀରେ ଧୀରେ ଯେତେବେଳେ ଆଡ଼ଭାନ୍ସ ହେଉଛି ଏଇଟା, ତ ମେକ୍ ଇନ୍ ଇଣ୍ଡିଆ ସବୁ ଚାଲିଛି, ତ ଧୀରେ ଧୀରେ ଯେତେବେଳେ ଏଇଟା କମିବ, ତ ଲମ୍ବା ଲୋକ ବି ୟୁଜ୍ କରିପାରିବେ। ତ ଇନିସିଆଲି କଷ୍ଟଟା ସିନା ହାଇ ରହିବ, ବଟ୍ ଆପଣଙ୍କର ଏଫିସିଏନ୍ସି ଯଦି ଧରିଯିବା, 5 ଟୁ 10 ଇୟର୍ସ ପର୍ଯ୍ୟନ୍ତ ସେମାନଙ୍କ ଲେବର ପ୍ରୋବ୍ଲେମ୍ ଏସବୁ ଜିନିଷଟା ଏତେ ଅସୁବିଧା ଆସିବନି। ଆଉ ଧୀରେ ଧୀରେ ମେଣ୍ଟେନାନ୍ସ ହେଇଗଲେ ସେସବୁ ଜିନିଷ ଆପଣଙ୍କର ଇଜିଲି ତାଙ୍କେ କରିପାରିବେ। ଏଇଟା ହେଲା ଫାର୍ଷ୍ଟ ପ୍ରୋଜେକ୍ଟଟା। ସେକେଣ୍ଡ ପିଲାମାନଙ୍କର ଗୋଟେ ହେଲା ଆଇଓଟି ଥିଙ୍ଗସ୍ ଗୋଟେ ଆସିଲା। ତ ଆଇଓଟି ଥିଙ୍ଗସ୍ ମାନେ କ'ଣ? ଇଣ୍ଟରନେଟ୍ ଅଫ୍ ଥିଙ୍କିଙ୍ଗସ୍ ମାନେ କ'ଣ? ଥିଙ୍ଗସ୍ ମାନେ କ'ଣ? ଗୋଟେ ପାଖରେ ବସିକି ଆମେ ଅଟୋମେସନ୍ କରିପାରିବା। ଯେମିତି ଏବେ ଆପଣ ଭିଡ଼ିଓ ନେଉଛନ୍ତି, ଆମେ ମୋବାଇଲରେ ବସି ଦେଖିପାରୁଛୁ, ସେମିତି ଗୋଟେ ଜାଗାରେ ବସିକି ଆମେ କ'ଣ ଅପରେଟ୍ କରିପାରିବା ସବୁ ଜିନିଷ। ସେଇଟା ଗୋଟେ ସେକେଣ୍ଡ ଗ୍ରୁପ୍ରେ ବାହାର କରାହେଇଛି। ଆଉ ଥାର୍ଡ଼ ପିଲା ସୋଲାର ଏସି, ଯେଉଁଟାକି ପ୍ରିଭିୟସ୍ ପିଲା କରିଥିଲେ, ତାକୁ ନେଇକି ଆଗେ ମୋର୍ ଇଏ କରିକି ଗୋଟେ ସୋଲାର ଏସି ବାହାର କରିଛନ୍ତି। ସୋଲାର ସ୍ପ୍ଲିଟ୍ ଏସି, ଯେଉଁଟାକି ସୋଲାର ଦ୍ୱାରା ଚାଲିବ। ଆଜିକାଲି ତ ଆମ ବିଜୁଳି ବଢ଼ିଲାଣି, କମିଲାଣି, ତ ରିନ୍ୟୁଏବଲ୍ ଏନର୍ଜି ସୋର୍ସଟା ୟୁଜ୍ କରିକି ଆମେ କ'ଣ କରୁଛୁ, ଗୋଟେ ସୋଲାର ଇଏଟା ଆରମ୍ଭ କଲେ। ତା ଫୋର୍ଥରେ ଆସିଲା ଆମର ଗୋଟେ ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ଆମର ପିଲାମାନଙ୍କ ପାଇଁ ୟୁଜଫୁଲ୍ ହେବା ପାଇଁ ଆମେ କ'ଣ କଲେ, ଗୋଟେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଥ୍ରୀ ସାଇକେଲ ତିଆରି। ତ ପୂର୍ବରୁ ଗୋଟେ ପିଲା କରିଥିଲେ ଏଇଟା ଥ୍ରୀ ସାଇକେଲଟା, ତ ତାକୁ ରିନୋଭେସନ୍ କଲେ, ମାନେ ରିନୋଭେସନ୍ କରି କ'ଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପର୍ପଜ୍ରେ ୟୁଜ୍ ହେଲା ଭଳିଆ ତାକୁ ଗୋଟେ ସୋଲାର ପ୍ୟାନେଲ୍ ଦେଇକି, ସୋଲାର ସପ୍ଲାଏ ଦେଇକି, ଗୋଟେ ବ୍ୟାଟେରୀ ଦେଇକି ଥ୍ରୀ ସାଇକେଲଟା ତିଆରି କରିଛନ୍ତି। ଅଲରେଡ଼ି 2021ରେ ପିଲା ବାହାର କରିଥିଲେ, ଯେଉଁଟାକୁ ରିନୋଭେସନ୍ କଲେ ଏମାନେ। ଆଉ ଲାଷ୍ଟ ହେଲା ଆପଣଙ୍କର ସୁ ପଲିସିଂଟା। ତ ଏଇଠି ଆମର ପିଲା ଯାକ ଆସୁଛନ୍ତି, ସେମାନଙ୍କୁ କିଛି ୟୁଟିଲାଇଜ୍ ହେବା ପାଇଁ ଆମେ କ'ଣ କଲେ, ଗୋଟେ ସୁ ପଲିସ୍, ଗୋଟେ ଅଟୋମେଟେଡ୍ ସୁ ପଲିସ୍। ଆପଣ ସେନ୍ସର ଲାଗିଛି, ଆପଣ ଖାଲି ଗୋଡ଼ ରଖିବେ, ସେ ଅଟୋମେଟିକାଲି ପଲିସ୍ କରିବେ। ତ ଏତିକି ଏ ପ୍ରୋଜେକ୍ଟ କରିଛନ୍ତି ଆମର ମେକାନିକାଲ ଛୁଆ ସିକ୍ସ ସେମିଷ୍ଟର। ତାରେ ଗ୍ରୁପ୍ ଲିଡର ଅଛନ୍ତି, ତାରେ ଆମର ପ୍ରିନ୍ସିପାଲ ଦାସ ନାରାୟଣ ପଟେଲଙ୍କର ସପୋର୍ଟ ଅଛି। ତାପରେ ଆମର HOD ଯିଏ ଅଛନ୍ତି ଶ୍ରୀ ସରୋଜ କୁମାର ସାହୁ, ଆଉ ଅଲଗା ଆମର ଯେଉଁ ପ୍ଲେସମେଣ୍ଟ ଅଫିସର ହଉ, ସମସ୍ତଙ୍କର କିଛି କିଛିଟା ଅବଦାନ ଅଛି, ଯଦ୍ୱାରା କି କଲେଜଟାରେ ଏ ଜିନିଷ ଆମେ କରିପାରୁଛୁ। ତ ଏବେ ସମସ୍ତେ ନେଇକି ଆମେ କ'ଣ କରୁଛୁ, ସକ୍ସେସ୍ ମିଟ୍ ରଖୁଛୁ ପିଲାମାନଙ୍କ ପାଇଁ, ଯେଉଁଟାକି ପୂର୍ବ ପିଢ଼ି ଯେଉଁମାନେ ଆସିବେ, ସେମାନେ ଆଙ୍କୁ ଦେଖି ଆଉ କିଛି ଶିଖିବେ, ତ ସେମାନେ ବି କିଛି ନୂଆ କରିବା ପାଇଁ ଗୋଟେ କ'ଣ ତାଙ୍କୁ ଗୋଟେ ହୋପ୍ ମିଳିବ, ଆଉ ଗୋଟେ କ'ଣ କହୁଛନ୍ତି, ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେବ। ସେଥିପାଇଁ ଆମେ ଏ ଜିନିଷଟା କରୁଛୁ।
କ'ଣ କହିବେ ଆଜିର କାର୍ଯ୍ୟ, ଆପଣ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ହେଉଛି ଆମର ଆନୁଆଲ୍ ପ୍ରୋଜେକ୍ଟ ସକ୍ସେସ୍ ମିଟ୍ଟା ଚାଲିଛି ମେକାନିକ। ବିଗତ ବର୍ଷରେ ମଧ୍ୟ ମେକାନିକାଲ ଡିପାର୍ଟମେଣ୍ଟ ବହୁତ କିଛି ପ୍ରୋଜେକ୍ଟ ଦେଇଛନ୍ତି। ରାଜେନ ସାର୍ ସେଇଟା ଲିଡ୍ କରୁଥିଲେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହିସାବରେ। ଏ ବର୍ଷ ପ୍ରୋଜେକ୍ଟ କୋଅର୍ଡ଼ିନେଟ୍ କରିବା ପାଇଁ ମୋତେ ବାଛିଥିବାରୁ ମୁଁ ବହୁତ ଭଲ ମନେ କରୁଛି।
ଆପଣଙ୍କ ପରିଚୟ?
ଆଜ୍ଞା?
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସାଗର ଜେନା।
ମୁଁ ହେଉଛି ମେକାନିକାଲ ଡିପାର୍ଟମେଣ୍ଟ UGMIT ରାୟଗଡ଼ାରେ ଲେକ୍ଚର ଅଛି ଏବେ।
ଏଇ ଯେଉଁ ରୋବୋଟ ଟାଇପ୍ କରିଛନ୍ତି, ତାର ନାଁ କ'ଣ?
ଆଜ୍ଞା। ତାର ନାଁ ହେଉଛି ସ୍ମାର୍ଟ ଫାର୍ମିଂ ରୋବୋଟ। ଯେମିତି ଆପଣ ନିଜ ମୋବାଇଲ ଦ୍ୱାରା ଫାର୍ମିଂରେ ଯେତେ ସବୁ, ସେଇଟା ମଞ୍ଜି ବୁଣା ହଉ କିମ୍ବା ପାଣି ପକା ହଉ କିମ୍ବା ବାଲିର ଇଏ ମାଟିର ଉର୍ବରତା ହଉ, ଏସବୁ ଜିନିଷ ଆପଣ ସେ ସ୍ମାର୍ଟ ଫାର୍ମିଂ ରୋବୋଟ ଦ୍ୱାରା କରିପାରିବେ। ଯେତିକି ବି ଆମର ଚାଷ ରିଲେଟେଡ୍ ଯେତିକି ଜିନିଷ ଅଛି, ସେଇଟା ଆପଣ ମୋବାଇଲ ଦ୍ୱାରା କଣ୍ଟ୍ରୋଲ କରିକିରି ପିଲାମାନେ ନିଜର ଫାଇନାଲ ଇୟର ପ୍ରୋଜେକ୍ଟଟା ବନେଇଛନ୍ତି।
କେତେ ଜଣ ପିଲା ମିଶିକି ବନେଇଛନ୍ତି? କେତେ ଖର୍ଚ୍ଚରେ ବନେଇଛନ୍ତି?
ଏଇଟା ଗୋଟେ ପ୍ରୋଟୋଟାଇପ୍ ହିସାବରେ ବନା ହେଇଛି। ତ ୟାର ଏବର ଫାର୍ମିଂ ରୋବୋଟର କଷ୍ଟିଂଟା ଆମକୁ 30,000 ଟଙ୍କା ପଡ଼ିଛି, ଯେଉଁଟାକି ପାଖାପାଖି ଛଅ ଜଣ ପିଲା ମିଶିକିରି ଗୋଟେ ଗ୍ରୁପ୍ ତିଆରି ହେଇଛି। ଏମିତି ଫାର୍ମିଂ ରୋବୋଟ ସହିତ ଆମର ଆଉ ପାଞ୍ଚଟି ମାନେ ପ୍ରୋଜେକ୍ଟ ଏଇଠି ଆମେ ଆଜି ଶୋକେସ୍ କରାଇଲୁ। କହିବି।
ହଁ।
ଯେଉଁ ପାଞ୍ଚଟା ଗ୍ରୁପ୍ର ଆମର ପ୍ରୋଜେକ୍ଟ ତିଆରି ହେଇଛି, ସେଥିରେ ଗୋଟେ ହେଉଛି ଆମର ସ୍ମାର୍ଟ ଫାର୍ମିଂ ରୋବୋଟ, ଯେଉଁଟା ଆପଣ ଦେଖିଲେ ରୋବୋଟ ହିସାବରେ। ଆଉ ଗୋଟେ ହେଉଛି ଅଟୋମେଟିକ୍ ସୁ ପଲିସ୍। ପିଲାମାନେ ଯେଉଁ ୟୁନିଫର୍ମ ପିନ୍ଧିକିରି ଆସୁଛନ୍ତି, ତାଙ୍କ ଜୁତାଟା ସୁ ପଲିସ୍ କରିବା ପାଇଁ ଆମେ ଗୋଟେ ଅଟୋମେଟିକ୍ ସୁ ପଲିସ୍ ମେସିନ୍ ପିଲାମାନେ ବନେଇକିରି ଦେଇଛନ୍ତି। ଥାର୍ଡ଼ ଜିନିଷ ହେଉଛି ଆମର ସୋଲାର ସ୍ପ୍ଲିଟ୍ ଏସି, ଯେଉଁଟାକି ଆମର ସୋଲାର ପ୍ୟାନେଲ୍, ଯେଉଁଟା ଛାତ ଉପରେ ଆମର ସୋଲାର ଇଏ ହେଇକିରି ସେଇଟା ବ୍ୟାଟେରୀକୁ କନେକ୍ଟ ହେଇକିରି ଆମକୁ ସୋଲାର ସ୍ପ୍ଲିଟ୍ ଏସି ଆମର ଷ୍ଟାଫ୍ ରୁମ୍ରେ ଲାଗିଛି, ଯେଉଁଟାକି ଆପଣ ଦେଖିଲେ। ଆଉ ଗୋଟେ IoT based project ଆମେ ତିଆରି କରୁଛୁ, ଯେଉଁଥିରେ କି ଆପଣ ମୋବାଇଲ କଣ୍ଟ୍ରୋଲ କରିକିରି ଆପଣଙ୍କର ଟୋଟାଲ ହୋମ୍ ଆପ୍ଲାଏନ୍ସ ହଉ କିମ୍ବା ଇନଷ୍ଟିଟ୍ୟୁଟ୍ର କୌଣସି ଲାଇଟ୍ କିମ୍ବା ଫ୍ୟାନ୍କୁ ଆମେ ସେଇଟା ଅପରେଟ୍ କରିପାରିବୁ। ଏମିତି କରିକିରି ଆମେ ପାଞ୍ଚଟା ଗ୍ରୁପ୍, ପାଞ୍ଚଟା ପ୍ରୋଜେକ୍ଟ ଦେଇକିରି ଏ ପ୍ରୋଗ୍ରାମଟାକୁ ଆମେ ସକ୍ସେସଫୁଲ୍ କରିପାରୁଛୁ ଏଇଥର।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।